ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବେଆଇନ ବାଳ ଶ୍ରମିକ ନିୟୋଜନ ଉପରେ ଚଢ଼ାଉ, ଜଳଖିଆ ଦୋକାନରୁ ଶିଶୁ ଶ୍ରମିକ ଉଦ୍ଧାର। ବାରମ୍ବାର ସତର୍କବାଣୀ ଓ ତାଗିଦକୁ ଫୁ କରି ଦୋକାନରେ ଚାଲିଥିଲା ଶିଶୁ ଶ୍ରମିକ ନିୟୋଜନ। ଶେଷରେ ପ୍ରଶାସନର ଶକ୍ତ ପ୍ରହାର। ବଅଁରପାଳ ଥାନା ଅନ୍ତର୍ଗତ ସନ୍ତ୍ରୀ ଛକ ନିକଟରେ ଥିବା ଶ୍ୟାମସୁନ୍ଦର ଜଳଖିଆ ଦୋକାନ ଉପରେ ମିଳିତ ଚଢ଼ାଉ କରି ଜଣେ ଶିଶୁ ଶ୍ରମିକକୁ ସଫଳତାର ସହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଜଳଖିଆ ଦୋକାନରେ ଦୀର୍ଘ ଦିନ ହେବ ନାବାଳକକୁ କାମରେ ଲଗାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଶ୍ରମ ବିଭାଗ ପକ୍ଷରୁ ପୂର୍ବରୁ ଅନେକ ଥର ଚେତାବନୀ ଦିଆଯାଇଥିଲେ ମଧ୍ୟ ଦୋକାନ ମାଲିକ ଏହାକୁ ଭ୍ରୂକ୍ଷେପ କରିନଥିଲେ। ଶେଷରେ ଶ୍ରମ ବିଭାଗ ଓ ବିଶ୍ୱ ଯୁବକେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏହି ହଠାତ୍ ଚଢ଼ାଉ କରାଯାଇଥିଲା। ଏହି ସ୍ପେଶାଲ ଡ୍ରାଇଭର ସହକାରୀ ଶ୍ରମ ଅଧିକାରିଣୀ ଅରିଚିସା ନାୟକ, ଲକ୍ଷ୍ମୀ ବେହେରା, ସୋନାଲିସା ଶବର ଏବଂ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ପ୍ରତିନିଧି ତଥା ଉତ୍କଳ ବାଳାଶ୍ରମର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉଦ୍ଧାର ହୋଇଥିବା ଶିଶୁର ଉପଯୁକ୍ତ ଯତ୍ନ, ସୁରକ୍ଷା ଓ ପୁନର୍ବାସ ବ୍ୟବସ୍ଥା ପାଇଁ ବର୍ତ୍ତମାନ ତାକୁ ଉତ୍କଳ ବାଳାଶ୍ରମ ଆଶ୍ରୟ ଗୃହରେ ରଖାଯାଇଛି। ବାଳ ଶ୍ରମିକ ନିଷେଧ ଆଇନକୁ ଉଲ୍ଲଂଘନ କରୁଥିବା ଏଭଳି ଅମାନୁଷିକ କାର୍ଯ୍ୟ ବିରୋଧରେ ଆଗକୁ ମଧ୍ୟ ଏହିପରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସଂକେତ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।